ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ପରୋକ୍ଷେ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟଦାପି ଚ ବର୍ଜୟେତାଦୃଶ ବନ୍ଧୁ ବିଷକୁମ୍ଭ ପୟୋମୁଖଂ। ଯେଉଁମାନେ ସାମ୍ନାରେ ପ୍ରିୟ କଥା କହି ପରବର୍ତ୍ତୀ ସମୟରେ କୁତ୍ସାରଟନା କରନ୍ତି, ସେଇଭଳି ବିଶ୍ୱାସଘାତକ ବନ୍ଧୁମାନଙ୍କୁ ବର୍ଜନ କରିବା ଉଚିତ। ମୁଁ ଆଜି ଆପଣମାନଙ୍କୁ କେତୋଟି କଥା କହିବି, ଯାହା ମଣିଷ ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। କେତୋଟି ଉତ୍ତମ ବିଚାର, ଯାହାକୁ ଆପଣମାନେ ହୃଦୟଙ୍ଗମ କଲେ ବା ଠିକ୍ ଭୁଲର ବିଚାର କଲେ ଜୀବନ ଖୁବ୍ ସରଳ ଏବଂ ସୁନ୍ଦର ହୋଇପାରିବ। ସତ କଥା କହିବାକୁ ଗଲେ ଆମେମାନେ ପରସ୍ପରଠାରୁ ଏତେ ମାତ୍ରାରେ ଦୂରେଇ ଯାଇଛେ, ତାହା ଆମେମାନେ ନିଜେ ମଧ୍ୟ ଜାଣିନାହେଁ। ଆମେ ନିଜେ ନିଜଠାରୁ ମଧ୍ୟ ଦୂରେଇ ଯାଇଛେ, ହଜିଯାଇଛେ ଏଇ ମୋବାଇଲରେ। ଗୋଟେ ରୁମ୍ରେ କ'ଣ ଚାଲିଛି, କିଏ ଦୁଃଖରେ ଅଛି, କିଏ କଷ୍ଟରେ ଅଛି, କିଏ କେତେ କଷ୍ଟ ପାଉଛି, ଆଉ ଗୋଟେ ରୁମ୍ରେ ଥାଇକି ଘର ପରିବାର ଲୋକ ମଧ୍ୟ ଜାଣିପାରୁନାହାନ୍ତି। ଆମ ଭିତରେ ଆଉ ସେ ଏକତା ନାହିଁ, ଭାଙ୍ଗି ଯାଇଛି ସେ ଏକତା। ଆମେ ସମସ୍ତେ ଅଲଗା ଅଲଗା ହୋଇଯାଇଛେ। ବନ୍ଧୁଗଣ, ମନେ ରଖିବେ ଏଇ କେତୋଟି କଥା। କ୍ରୋଧ ଖାଇଯାଏ ବୁଦ୍ଧିକୁ, ଅହଙ୍କାର ଖାଏ ଜ୍ଞାନକୁ, ଚିନ୍ତା ଖାଇଥାଏ ଆୟୁକୁ, ଲୋଭ ଖାଏ ସନମାନକୁ, ପ୍ରାୟଶ୍ଚିତ ଖାଏ ପାପକୁ, ପାପ ଖାଇଥାଏ ମାନବିକତାକୁ, ଲାଞ୍ଚ ଖାଇଯାଏ ନ୍ୟାୟକୁ, ରାଗ ନଷ୍ଟ କରେ ବୁଦ୍ଧିକୁ, ଈର୍ଷା ଖାଏ ସ୍ନେହ ଭାବକୁ, ଡର ଖାଇଥାଏ ସାହସକୁ, ଦୁଃଖ ଖାଇଯାଏ ହୃଦୟକୁ, ଅଳ୍ପ ନିଦ ଖାଏ ସ୍ୱାସ୍ଥ୍ୟକୁ, ମିଛ ଖାଇଥାଏ ବିଶ୍ୱାସକୁ, ଦୁଃଖ ଖାଏ ଜୀବନକୁ, ଗର୍ବ ଖାଇଯାଏ ସମ୍ପର୍କକୁ, ଧନ ଖାଇଥାଏ ଶାନ୍ତିକୁ, ମୋବାଇଲ ଖାଏ ବାଲ୍ୟାବସ୍ଥାକୁ, ଟିଭି ଖାଇଯାଏ ସମୟକୁ, ଫେସବୁକ୍ ଖାଏ କ୍ୟାରିୟରକୁ, ହ୍ୱାଟ୍ସଆପ୍ ଖାଇଯାଏ ଆତ୍ମୀୟତାକୁ। ଆଜିକାଲିର ଯେଉଁ ଫିଙ୍ଗା ଫୋପଡ଼ା ସ୍ନେହ ଶ୍ରଦ୍ଧା ବନ୍ଧୁମାନେ, ଏହା କେବଳ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ହିଁ ଚାଲିଛି। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୋର ଏଇ କବିତାଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ ବା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ପ୍ରିୟଜନମାନଙ୍କୁ ସେୟାର କରିବେ। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍କୁ ସିଲେକ୍ସନ୍ କରନ୍ତୁ, ଯାହାଫଳରେ କି ମୁଁ ପକାଉଥିବା ଭିଡ଼ିଓରୁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।